ବଢୁଛି ମାଲଦ୍ୱୀପ ବୟକଟ୍ ଟ୍ରେଣ୍ଡ। ମୋଦିଙ୍କ ବିରୋଧରେ ମନ୍ତବ୍ୟ ପରେ ଏବେ ମାଲଦ୍ୱୀପର ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ତିନି ମନ୍ତ୍ରୀଙ୍କୁ ନିଲମ୍ବିତ କରିଛନ୍ତି ମାଲଦ୍ୱୀପ ସରକାର। ମନ୍ତ୍ରୀଙ୍କ ନିଲମ୍ବନ ଉପରେ ବି ମାଲଦ୍ୱୀପ ବୟକଟ୍ ଟ୍ରେଣ୍ଡ ଜାରି ରହିଛି। ଏବେ ଟ୍ରାଭେଲ ବୁକିଂ ସଂସ୍ଥା is my trip ମଧ୍ୟ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଏହି ବୁକିଂ ସଂସ୍ଥା ନିଜ ଆପ୍ରେ ମାଲଦ୍ୱୀପ ଯାଉଥିବା ବିମାନ ବୁକିଂକୁ ବାତିଲ କରିଛି। ଏବେ ସୋସିଆଲ ମିଡିଆରେ ଏହାକୁ ନେଇ ପ୍ରକାଶ ପାଉଛି ଭିନ୍ନ ମତ। ସୋସିଆଲ ମିଡିଆରେ ଭାରତୀୟ ଏବଂ ମାଲଦ୍ୱୀପ ନାଗରିକ ମୁହାଁମୁହିଁ ହୋଇଛନ୍ତି। ଅକ୍ଷୟ କୁମାର, ବୀରେନ୍ଦ୍ର ସେହବାଗ, ଅମିତାଭ ବଚ୍ଚନ, ସଲମାନ ଖାନ, ସଚିନ ତେନ୍ଦୁଲକରଙ୍କ ଭଳି ସେଲିବ୍ରିଟି ମାଲଦ୍ୱୀପକୁ ସମାଲୋଚନା କରିଛନ୍ତି। ମୋଦିଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେବା ସହିତ ଭାରତର ଲାକ୍ଷାଦ୍ୱୀପର ପର୍ଯ୍ୟଟନ ବ୍ୟବସ୍ଥାକୁ ସମାଲୋଚନା କରିଥିଲେ ମାଲଦ୍ୱୀପର ତିନି ମନ୍ତ୍ରୀ। ବଲିଉଡ ଷ୍ଟାର ସଲମାନ ଖାନଙ୍କ ପନବେଲ ସ୍ଥିତ ସଲମାନଙ୍କ ଫାର୍ମ ହାଉସ୍କୁ ବଳପୂର୍ବକ ପଶିବାକୁ ଉଦ୍ୟମ କରି ଦୁଇ ଦୁର୍ବୃତ୍ତ ଗିରଫ। ଫାର୍ମ ହାଉସ୍ର ତାରବାଡ଼ ଡେଇଁ ଦୁଇ ଜଣ ପଶିବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କୁ କାବୁ କରିଛନ୍ତି ସୁରକ୍ଷାକର୍ମୀ। ଏହି ଘଟଣା ଜାନୁଆରୀ 4 ତାରିଖର ବୋଲି ଜଣାପଡ଼ିଛି। ପୋଲିସ ଏକ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତ ଅଜୀଶ କୁମାର ଓ ପ୍ରକାଶ ଗିଲ୍ ଓ ଗୁରୁସେବକ ସିଂ ତେଜ ସିଂ ଯାଞ୍ଚ ବେଳେ ତାଙ୍କ ନିକଟରୁ ଜାଲ ଆଧାର କାର୍ଡ ଜବତ ହୋଇଛି। ସେମାନଙ୍କ ଗତିବିଧି ମଧ୍ୟ ସନ୍ଦିଗ୍ଧ ବୋଲି କୁହାଯାଉଛି। ବିଲକିସ୍ ବାନୋ ମାମଲାରେ ଦୋଷୀମାନଙ୍କୁ ମୁକ୍ତ କରିବା ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ରଦ୍ଦ କରିଛନ୍ତି। ଏଥିସହ ଦୋଷୀମାନଙ୍କୁ 2 ସପ୍ତାହ ମଧ୍ୟରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବିଲକିସ୍ ବାନୋ ଦୁଷ୍କର୍ମ ମାମଲାରେ ଗୁଜରାଟ ସରକାର 11 ଜଣ ଦୋଷୀଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ଗୁଜରାଟ ସରକାର ଏହି ମାମଲାରେ ଦୋଷୀଙ୍କୁ ଦିଆଯାଇଥିବା ଦଣ୍ଡ ଛାଡ଼ ପାଇଁ ନେଇଥିବା ନିଷ୍ପତ୍ତି ଗ୍ରହଣୀୟ ନୁହେଁ, କାରଣ ବିଚାର ପ୍ରକ୍ରିୟା ଓ ଦଣ୍ଡ ମହାରାଷ୍ଟ୍ରରେ ହୋଇଛି। 2002 ଗୋଧ୍ରା ଦଙ୍ଗା ସମୟରେ ବାନୋଙ୍କୁ ଗଣଦୁଷ୍କର୍ମ କରିବା ପରେ ତାଙ୍କ ଆଖି ଆଗରେ ପରିବାର ଲୋକଙ୍କୁ ହତ୍ୟା କରାଯାଇଥିଲା। ଆପ୍ ନେତା ସଞ୍ଜୟ ସିଂଙ୍କ ଜାମିନ ମାମଲାରେ ଇଡିକୁ ନୋଟିସ୍ ଜାରି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଆସନ୍ତା 29 ତାରିଖରେ ହାଜର ହୋଇ ପକ୍ଷ ରଖିବାକୁ ଇଡିକୁ ନୋଟିସ୍ ଜାରି କରିଛନ୍ତି କୋର୍ଟ। ସେପଟେ ସଞ୍ଜୟ ସିଂ ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜେଲ୍ରୁ ପୋଲିସ ଭ୍ୟାନ୍ରେ ଯାଇ ନାମାଙ୍କନ ଦାଖଲ କରିଛନ୍ତି ସଞ୍ଜୟ। ଗତ ଅକ୍ଟୋବର 4 ତାରିଖରେ ସଞ୍ଜୟଙ୍କୁ ଗିରଫ କରିଥିଲା ଇଡି। ସେ ଜେଲ୍ରେ ଥିବା ସତ୍ତ୍ୱେ ତାଙ୍କୁ ପୁଣି ଥରେ ରାଜ୍ୟସଭା ପାଇଁ ମନୋନୀତ କରିଥିଲା ଦଳ। ଆସନ୍ତା ଲୋକସଭା ନିର୍ବାଚନରେ ଆସନ ଭାଗବଣ୍ଟା ନେଇ ଆପ୍ ଓ କଂଗ୍ରେସ ମଧ୍ୟରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ପଞ୍ଜାବ, ଦିଲ୍ଲୀ ସମେତ ଅନ୍ୟ ରାଜ୍ୟରେ ଆପ୍ ଓ କଂଗ୍ରେସ ମଧ୍ୟରେ ଲୋକସଭା ଆସନ ଭାଗବଣ୍ଟା ନେଇ ଦୁଇ ଦଳର ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଆସନ୍ତା ଲୋକସଭା ନିର୍ବାଚନରେ ଆସନ ବଣ୍ଟନକୁ ନେଇ ଇଣ୍ଡିଆ ମେଣ୍ଟରେ କଂଗ୍ରେସ ସହ ଅନ୍ୟ ଗୁଡ଼ିକ ମଧ୍ୟରେ ବିବାଦ ଦେଖାଦେଇଛି। ତେବେ ବଡ଼ ମେଣ୍ଟ ପାଇଁ ସମସ୍ତଙ୍କୁ ସହଯୋଗ ଏବଂ ତ୍ୟାଗ କରିବା ଦରକାର ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ଅଶୋକ ଗେହଲଟ। ଇତିହାସ ରଚିଲା ଭାରତୀୟ ବାୟୁସେନା। ରାତିରେ ଲଦାଖର କାର୍ଗିଲରେ ଓହ୍ଲାଇଲା ସେନାର ହରକ୍ୟୁଲସ୍ ବିମାନ C-130। ଅବତରଣ ସମୟର ଭିଡିଓ ସେୟାର କରିଛି ଭାରତୀୟ ବାୟୁସେନା। ଭିଡିଓରେ ସେନାର କମାଣ୍ଡୋମାନେ ଟେରେନ୍ ମାସ୍କିଂ ଏକ୍ସରସାଇଜ କରୁଥିବା ଦେଖିବାକୁ ମିଳିଛି। ଏକ ସ୍ୱତନ୍ତ୍ର ଅଭିଯାନ ସ୍ୱରୂପ ଶତ୍ରୁଙ୍କଠାରୁ ଲୁଚି ଲକ୍ଷ୍ୟସ୍ଥଳରେ ଏହି ମିଶନ କରାଯାଇଥାଏ। ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ ରାତିରେ ଶତ୍ରୁ ଉପରେ ନଜର ରଖିବା ସହ ଆକ୍ରମଣ ମଧ୍ୟ କରାଯାଇପାରିବ। ପଡ଼ୋଶୀ ଚୀନ ଏବଂ ପାକିସ୍ତାନ ସହ ବିବାଦ ଯୋଗୁଁ ଭାରତ ସୀମାରେ ନିଜର ଶକ୍ତି ବୃଦ୍ଧି କରିବାରେ ଲାଗିପଡ଼ିଛି। ବିବାହ କରିବେ ଟଲିଉଡର ହିଟ୍ ଯୋଡ଼ି ବିଜୟ ଦେବରକୋଣ୍ଡା ଓ ରଶ୍ମିକା ମନ୍ଦାନା। ସେମାନଙ୍କ ନିର୍ବନ୍ଧ ନେଇ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଉଭୟ ସେଲିବ୍ରିଟି ଘୋଷଣା କରିବେ ବୋଲି ସ୍ଥାନୀୟ ଗଣମାଧ୍ୟମ ସଂସ୍ଥା ନ୍ୟୁଜ୍ 18 ତେଲୁଗୁ ରିପୋର୍ଟ କରିଛି। କିନ୍ତୁ ଏନେଇ ଉଭୟ ଷ୍ଟାର କୌଣସି ଘୋଷଣା କରିନାହାନ୍ତି। ରଶ୍ମିକା ଏବଂ ବିଜୟ ଗୀତା ଗୋବିନ୍ଦମ ଏବଂ ଡିୟର କମରେଡ୍ ଫିଲ୍ମରେ ଏକାଠି ଅଭିନୟ କରିଥିଲେ। ଉଭୟ ବିବାହ କରିବା ନେଇ କିଛି ଦିନ ହେବ ସୋସିଆଲ ମିଡିଆରେ ପ୍ରଚାର ହେଉଥିବା ବେଳେ ଏଭଳି ଖବର ସାମ୍ନାକୁ ଆସିଛି। ଦୀର୍ଘ ସମୟ ପରେ ଟି-20 ଦଳକୁ ଫେରିଛନ୍ତି ରୋହିତ ଶର୍ମା ଓ ବିରାଟ କୋହଲି। ଆଫଗାନିସ୍ତାନ ବିପକ୍ଷ ତିନିଟିକିଆ ସିରିଜ୍ ପାଇଁ ଟିମ୍ ଘୋଷଣା କରିଛି ବିସିସିଆଇ। ଆସନ୍ତା 11 ତାରିଖରୁ 17 ତାରିଖ ମଧ୍ୟରେ ଖେଳାଯିବ ମ୍ୟାଚ୍। ୱିକେଟ୍ କିପର ଭାବେ ସଞ୍ଜୁ ସାମସନ ଟିମ୍ରେ ସାମିଲ ହୋଇଥିବା ବେଳେ ଶ୍ରେୟସ ଅୟ୍ୟର ଓ ରବୀନ୍ଦ୍ର ଜାଡେଜାଙ୍କୁ ବିଶ୍ରାମ ଦିଆଯାଇଛି। କିନ୍ତୁ ଲୋକେଶ ରାହୁଲଙ୍କୁ ଦଳରୁ ବାଦ୍ ଦିଆଯାଇଛି। ସୂର୍ଯ୍ୟକୁମାର ଯାଦବ ସୁସ୍ଥ ହୋଇନଥିବାରୁ ତାଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇ ନାହିଁ। ଟି-20 ବିଶ୍ୱକପ୍ ପୂର୍ବରୁ ଏହି ଶେଷ ଟି-20 ସିରିଜ୍ ହୋଇଥିବାରୁ ଦୁଇ ଦଳ ପାଇଁ ଏହା ଗୁରୁତ୍ୱ ବହନ କରୁଛି। କେବଳ ଦଳ ନୁହେଁ, ସମସ୍ତ ଖେଳାଳିଙ୍କ ପାଇଁ ଶେଷ ସୁଯୋଗ ମଧ୍ୟ। ଯଦି ଏହି ସିରିଜ୍ କିଏ ଖରାପ ପ୍ରଦର୍ଶନ କରେ, ତେବେ ସେ ବିଶ୍ୱକପ୍ ଟିମ୍ରୁ ବାଦ୍ ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି।
ପଞ୍ଚମ ଥର ପାଇଁ ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି ଶେଖ ହସିନା। ବିରୋଧୀଙ୍କ ବୟକଟ୍ ସତ୍ତ୍ୱେ 50%ରୁ ଅଧିକ ଆସନ ଜିତିଛି ହସିନାଙ୍କ ଆୱାମୀ ଲିଗ୍। ଜିତିଲା ଦଳ। 300 ଆସନରୁ 200 ଆସନରେ ବିଜୟୀ ହୋଇଛି ଆୱାମୀ ଲିଗ୍। ବିଜୟ ପରେ ଭାରତକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ହସିନା। କହିଛନ୍ତି, ଭାରତ ହେଉଛି ଭରସାଯୋଗ୍ୟ ବନ୍ଧୁ। ଭାରତ ଭଳି ବନ୍ଧୁ ପାଇ ଏ ବାଂଲାଦେଶ ଭାଗ୍ୟବାନ। ଏଥିସହ 1971ରେ ପାକିସ୍ତାନ ସହ ଯୁଦ୍ଧରେ ଭାରତୀୟ ଅବଦାନକୁ ମନେ ପକାଇଛନ୍ତି ହସିନା। 74 ବର୍ଷୀୟ ଶେଖ ହସିନା 2009ରୁ ବାଂଲାଦେଶରେ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଆସୁଛନ୍ତି। ବାଂଲାଦେଶ କ୍ରିକେଟ ଟିମ୍ର ଅଧିନାୟକ ସାକିବ ଅଲ ହସନ ହସିନାଙ୍କ ଆୱାମୀ ଲିଗ୍ ଦଳରୁ ମାଗୁରା 1 ସଂସଦୀୟ କ୍ଷେତ୍ରରୁ ପାଖାପାଖି 1.5 ଲକ୍ଷ ଭୋଟରେ ବିଜୟୀ ହୋଇଛନ୍ତି। ରାଜନୀତିକୁ ଆସିବା ପରେ ମଧ୍ୟ ସାକିବ କ୍ରିକେଟ ଖେଳିବା ଜାରି ରଖିବେ। ଉଭୟ ଦାୟିତ୍ୱ ନେବାକୁ ସେ ପ୍ରସ୍ତୁତ ଥିବା ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି। ଭାରତ ସହ ସାରା ବିଶ୍ୱ ଦେଖିବ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବର ସିଧା ପ୍ରସାରଣ। ନ୍ୟୁୟର୍କର ବ୍ୟସ୍ତବହୁଳ ତଥା ସମୃଦ୍ଧ ଛକ ଟାଇମ୍ସ ସ୍କୋୟାରରେ ପ୍ରାଣ ପ୍ରତିଷ୍ଠା ଉତ୍ସବର ସିଧା ପ୍ରସାରଣ ଦେଖିହେବ। ଜାନୁଆରୀ 22 ତାରିଖରେ ହେବାକୁ ଥିବା ପ୍ରାଣ ପ୍ରତିଷ୍ଠା ଉତ୍ସବ ବିଦେଶରେ ଥିବା ବିଭିନ୍ନ ଭାରତୀୟ ଦୂତାବାସରେ ମଧ୍ୟ ଏହାର ସିଧା ପ୍ରସାରଣ ହେବ। ଏହା ପୂର୍ବରୁ 5 ଅଗଷ୍ଟ 2020ରେ ଅଯୋଧ୍ୟା ରାମ ମନ୍ଦିରର ଭୂମି ପୂଜନ ହୋଇଥିଲା। ଏହାର ଏକ ଚିତ୍ର ଟାଇମ୍ସ ସ୍କୋୟାରରେ ପ୍ରଦର୍ଶିତ ହୋଇଥିଲା।